ସୋସିଆଲ ମିଡ଼ିଆରେ ଆକ୍ଟିଭ ମୁଁ ନଥିଲି ଏତେ। ମାନେ ମଝିରେ ମୁଁ ଆକ୍ଚୁଆଲି କେତେବେଳେ ମାନେ ଟିକେ ସୋସିଆଲ ମିଡ଼ିଆରୁ ଆଉଟ୍ ହେଇଗଲି, ଯେତେବେଳେ ମାନେ ମୋ ପ୍ରେଗନେନ୍ସି ଟାଇମ୍, ଛୁଆ ଛୋଟ ଥାଏ ସେତେବେଳେ। ତ କିଛି ସୁଟିଂ ବି କରୁନଥିଲି। ସେ ସମୟରେ ମୁଁ ଟିକେ ଟୋଟାଲି ଇନଷ୍ଟା, ଫେସବୁକ୍ ଏସବୁରୁ ଟିକେ ଦୂରେଇ ଯାଇଥିଲି। ତାପରେ ଧୀରେ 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 ମାନେ ମୁଁ ଭାବିଲି ଯେ ଆକ୍ଚୁଆଲି ଯଦି ଆମେ ଅଡ଼ିଏନ୍ସମାନଙ୍କ ସହିତ ବେଶୀ ନିଜକୁ ଆଟାଚ୍ କରିକି ରଖିବା ପାଇଁ ଚାହୁଁଛୁ, ତାହେଲେ ଟେଲିଭିଜନ ବା ସିନେମା ଅପେକ୍ଷା ଆମମାନଙ୍କୁ ସୋସିଆଲ ମିଡ଼ିଆରେ ହିଁ ଆମମାନଙ୍କୁ ସେମାନଙ୍କ ସହିତ କନେକ୍ଟେଡ୍ ରହିବାକୁ ପଡ଼ିବ। ତ I thought that is my responsibility to take care of my fans and friends. ତ ସେଥିପାଇଁ ମୁଁ ଚେଷ୍ଟା କଲି ଯେ ନାଇଁ, I need to post something. ମୋତେ ଷ୍ଟୋରିଜ୍ ଦେବାର ଅଛି, ମୋତେ ରିଲ୍ସ କରିବାର। ଯଦିଓ ରିଲ୍ସ ପ୍ୟାଟର୍ନର ମୁଁ ନୁହଁ, ପ୍ରଥମରୁ ଏତେ ଟିକଟକ୍ ଆଉ ରିଲ୍ସ କେବେ କରୁନଥିଲି, ବଟ୍ ମୁଁ ଯେତେବେଳେ ଦେଖୁଛି ଟ୍ରେଣ୍ଡ ସେଇଆ ଚାଲିଛି ଆଉ ମୋର ଯେଉଁମାନେ ଫ୍ୟାନ୍ସ ଅଛନ୍ତି ସେମାନେ ଚାହୁଁଛନ୍ତି ମୁଁ କରେ, ତ ତାଙ୍କ ପାଇଁ ମୁଁ ଧୀରେ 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 ଟ୍ରାଏ କରୁଛି ଆକ୍ଟିଭ ରଖିବା ପାଇଁ। ବଟ୍ ଷ୍ଟିଲ୍ ଯେତିକି ଆକ୍ଟିଭ ଲୋକ ରୁହନ୍ତି ମୁଁ ରହିପାରେନି। ମୁଡ୍ ଅଫ୍ ଥାଏ ବା କାମ ବହୁତ ଷ୍ଟ୍ରେସ୍ରେ ମୁଁ ଥାଏ, ଟୋଟାଲ ବାହାରି ଯାଏ, ପୁଣି ପଳେଇ ଆସେ, ମାନେ ଏମିତି ହିଁ ହୁଏ।
ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗୋଟେ ଅଛି।
ହଁ।
ସେଇଥିରେ ଆପଣ କେମିତି ରିଲ୍ସ ବନାନ୍ତି, କେମିତି କଣ୍ଟେଣ୍ଟ ବନାନ୍ତି, ମାନେ ଟାଇମିଂ ତାର କିଛି ସିଡ୍ୟୁଲ୍ ଅଛି?
ନାଇଁ, ସେଡ୍ୟୁଲ୍ ନାହିଁ। ସେଇଥିପାଇଁ ମୋର ଫଲୋଅର୍ସ ମାନେ ସବସ୍କ୍ରାଇବର୍ସ ବଢ଼ୁନାହାନ୍ତି। ମୁଁ ଯଦି ଗୋଟେ ପ୍ରପର ସିଡ୍ୟୁଲ୍ ହିସାବରେ ଯେମିତି ଅନ୍ୟ ୟୁଟ୍ୟୁବର୍ସ ମାନେ କରୁଛନ୍ତି ଯଦି ମୁଁ କରନ୍ତି, ଏବେ ମୁଁ ବହୁତ ଆଗକୁ ବଢ଼ି ସାରନ୍ତିଣି। 2 ବର୍ଷର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଆଗକୁ ବଢ଼ି ପାରୁନି କେବଳ ମୋର କିଛି ସିଡ୍ୟୁଲ୍ ନାହିଁ ବୋଲି। ଆକ୍ଚୁଆଲି ସେଇଆ କହିଲି ନା, ମାନେ ଛୁଟି ଦିନରେ ମୋତେ ଘରକୁ ଯିବାକୁ ପଡ଼େ, ଯେହେତୁ ମୋ ପୁଅ ଫ୍ୟାମିଲି ସମସ୍ତେ ରହୁଛନ୍ତି, ଭୁବନେଶ୍ୱରରେ ନାହାନ୍ତି। ତ ସେଠିକି ଯା, ଛୁଆକୁ ସମୟ ଦେ, ଫ୍ୟାମିଲି ସହିତ ରହ, ପୁଣି ଆସିକି ସାଙ୍ଗେ ସାଙ୍ଗେ ସୁଟିଂ କର, ମାନେ ଏତେ ହଚକଚ ଭିତରେ ମୋତେ ସମୟ ମିଳେ ନାହିଁ। ତା ଭିତରେ ଛୋଟ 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 ବ୍ଲଗ୍ସ କରିକି ମୁଁ ଗୋଟେ ଗୋଟେ ପୋଷ୍ଟ କରେ, ଯୋଉଟା ପ୍ରୋବ୍ଲେମ୍ ହେଉଛି।
ମ୍ୟାଡ଼ାମ୍, ଆପଣଙ୍କୁ ଯଦି ଏଇ ଭିତରେ ପଲିଟିକ୍ସର କିଛି ମାନେ ଆସେ କି ଆପଣଙ୍କୁ ପଲିଟିକ୍ସର ଭିତରେ ପଶିବାର ଅଛି, ଆପଣ କ'ଣ କରିବେ?
ବିଲକୁଲ ପଶିବି ହିଁ ନାହିଁ ଭାଇ। ପଲିଟିକ୍ସରୁ ମୁଁ ବହୁତ ନମସ୍କାର ଦୂରରୁ। ମୁଁ ଗୋଟେ ଭାଇ ଛୋଟ କଳାକାରଟେ। ମୁଁ ଯେମିତି ଅଛି, ଭଗବାନ ଯେଉଁ ଜାଗାରେ ରଖିଛନ୍ତି ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ବଡ଼ ବଡ଼ ଆଶା ନାହିଁ। ଆଉ ପଲିଟିକ୍ସ ଆଡ଼କୁ ତ ମୁଁ ଯାଇ ହିଁ ପାରିବି ନାହିଁ, କାହିଁକିନା ଭାଇ ତା ପାଇଁ ଗୋଟେ ଅଲଗା ବ୍ରେନ୍ ଦରକାର, ଗୋଟେ ଅଲଗା ବ୍ରଟଅପ୍ ଦରକାର। ନା ମୁଁ ସେମିତି ବଢ଼ିଛି ଆଉ ନାହିଁ ମୋ ବ୍ରେନ୍ ସେତିକି ମ୍ୟାଚିଓର୍ଡ ଅଛି ବା ସେତିକି ସ୍ମାର୍ଟ ଅଛି ଯେ ମୁଁ ପଲିଟିକ୍ସ ଆଡ଼କୁ ଯାଇପାରିବି। ମୁଁ ତ ଫସିଯିବି। ଯେବେ ଯଦି କେବେ ଭାବିବି, ତାହେଲେ ବହୁତ ବଡ଼ ଭୁଲ କରିବି ଜୀବନରେ।
କିଛି ଗୋଟେ ଭଲ ମୁଭି ୟା ଫିର୍ ସିରିଏଲ୍ ହଉ, ସେଥିରେ ଯଦି ଡିରେକ୍ଟର ଆପଣଙ୍କୁ କହିବେ କି ଆପଣଙ୍କୁ ସେଥିରେ ଚୁଟି କାଟିବାକୁ ପଡ଼ିବ, ମାନେ ଛୋଟ ଛୋଟ କରିକି ବବ୍ କଟ୍ କରିବାକୁ ପଡ଼ିବ, ଆପଣ କରିବେ?
ହଁ, କରିବି। ବହୁତ ଛୋଟ ନହେଲେ ବି ଯେତିକି ମାନେ ଟିକେ ଡିରେକ୍ଟର ବି ଖୁସି ହେଇପାରୁଥିବେ ଆଉ ମୁଁ ବି ଖୁସି ହେଇପାରୁଥିବି। ସେ ଟୋଟାଲି ଯଦି ବୟକଟ୍ ଭଳିଆ କହିବେ, ତାହେଲେ ତ ମୁଁ କରିବିନି ବିଲକୁଲ, ବିଲକୁଲ ବି ନୁହଁ। ମୋତେ ମୋ ଚୁଟି ବହୁତ